ଚୌଦ୍ବାର ପୁଲିସ ହାତରେ କୁଖ୍ୟାତ ମୋବାଇଲ ଚୋର ଗିରଫ। ଚଳିତ 14 ତାରିଖ ରାତି ପ୍ରାୟ ପାଖାପାଖି 9ଟା 45 ସମୟ ବେଳକୁ ତାପସ କୁମାର ପୁହାନ ନଖରା ବଜାରରେ ଚୋରା ମୋବାଇଲ ବିକ୍ରି କରିବାକୁ ଯାଇଥିବାର ଖବର ଚୌଦ୍ବାର ପୁଲିସ ଏଏସ୍ଆଇ ଶରତ କୁମାର ସାହୁଙ୍କୁ ବିଶେଷ ସୂତ୍ରରୁ ଖବର ମିଳିଥିଲା। ଏହି ଖବର ମିଳିବା ମାତ୍ରେ ସଙ୍ଗେ ସଙ୍ଗେ ଏଏସ୍ଆଇ ଶରତ କୁମାର ସାହୁ ଏବଂ ଏସ୍ଆଇ ତପସ୍ୱିନୀ କାନୁନଗୋଙ୍କ ମିଳିତ ଉଦ୍ୟମରେ ତାପସକୁ ନଖରା ବଜାର ଉପରେ ଏକ ଜରି ବ୍ୟାଗରେ 10ଟି ବିଭିନ୍ନ ପ୍ରକାର ଚୋରା ମୋବାଇଲ ବିକ୍ରି କରିବା ଉଦ୍ଦେଶ୍ୟରେ ଆସିଥିବାର ଜଣାପଡ଼ିଥିଲା। ସେଇଠାରେ ତାପସକୁ କାବୁ କରି ନେଇଥିଲା ପୋଲିସ। ତାପସଠାରୁ 10ଟି ବିଭିନ୍ନ କମ୍ପାନୀର ଉଭୟ ସ୍ମାର୍ଟ ଓ ସାଧାରଣ ମୋବାଇଲ ଫୋନ୍ ଜବତ କରାଯାଇଛି। ତାପସ କଟକ ଓ ଚୌଦ୍ୱାରର ବିଭିନ୍ନ ଅଞ୍ଚଳରୁ ମୋବାଇଲ ଚୋରି କରି ବିକ୍ରି କରୁଥିବାର ଜଣାପଡ଼ିଛି। ତାପସର ଘର ଚୌଦ୍ୱାର ଥାନା ଅନ୍ତର୍ଗତ ଅଙ୍ଗତରାଡି ହୋଇଥିବା ବେଳେ 2007 ମସିହାରୁ ଚୌଦ୍ୱାର ଥାନାରେ ପ୍ରାୟ 14ଟି ଅପରାଧିକ ମାମଲା ରହିଥିବାର ଚୌଦ୍ୱାର ପୋଲିସ ତରଫରୁ ସୂଚନା ମିଳିଛି। ଚୌଦ୍ୱାର ଜଗତପୁରରୁ ପରୀକ୍ଷିତ ଲେଙ୍କାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।